ଆମକୁ ଅଚାନକ ଆଶ୍ଚର୍ଯ୍ୟ କରେ। ଅନେକ ଥର ଆମେ ତାକୁ ଅଣଦେଖା କରୁ, ତାହା ବିଧ୍ୱଂସକାରୀ ସାବ୍ୟସ୍ତ ହୁଏ। ଏ ଯେପରି ଫେବୃଆରୀ ମାସରେ ହୋଇଥିଲା ଚମୋଲି ବିପର୍ଯ୍ୟୟ। ହିମାଳୟ ପର୍ବତର ଏକ ବଡ଼ ଖଣ୍ଡ ଭାଙ୍ଗି ତଳେ ପଡ଼ିଲା। ଯାହା ହେଲା ସମସ୍ତେ ଦେଖିଛନ୍ତି, କିନ୍ତୁ କେହି ଜାଣିନାହାନ୍ତି ଏହା ଗୋଟିଏ ହିରୋସୀମା ବୋମାଠାରୁ 15 ଗୁଣା ବିଧ୍ୱଂସକାରୀ ଥିଲା। ଏ ଘଟଣାର ଅନେକ ଭିଡ଼ିଓ ଭାଇରାଲ ହୋଇଛି। ବରଫ, ପାଣି, ମାଟି ସହ ବଡ଼ ବଡ଼ ପଥର ଖଣ୍ଡ ତଳମୁଣ୍ଡକୁ କ୍ଷିପ୍ର ଗତିରେ ମାଡ଼ି ଆସିଲା। ଯାହା ବି ବାଟରେ ପଡ଼ିଲା ସବୁ ଧୋଇଦେଲା। ବହୁ କ୍ଷୟକ୍ଷତି ସହ 200ରୁ ଅଧିକ ଜଣଙ୍କ ଜୀବନ ଗଲା। ଏ ବିପର୍ଯ୍ୟୟର କାରଣ କ'ଣ? 50ରୁ ଅଧିକ ଆନ୍ତର୍ଜାତିକ ଗବେଷକ ମିଳିତ ଭାବେ ଗବେଷଣା କରିଛନ୍ତି। ସାଟେଲାଇଟ୍ ଚିତ୍ର, ଘଟଣାସ୍ଥଳର ଅନୁଧ୍ୟାନ ଓ ବିଭିନ୍ନ ଡାଟା ସଂଗ୍ରହ କରି ଯେଉଁ ଚାଞ୍ଚଲ୍ୟକର ତଥ୍ୟ ଉପସ୍ଥାପନ କରିଛନ୍ତି, ତାହା କଳ୍ପନା ବାହାରେ। ଫେବୃଆରୀ 7, ଉତ୍ତରାଖଣ୍ଡ ଚମୋଲି ଜିଲ୍ଲାରେ 6000 ମିଟର ଉଚ୍ଚ ରୋଣ୍ଟି ଶିଖରରେ ଆରମ୍ଭ ହୋଇଥିଲା ତାଣ୍ଡବ। ବରଫାବୃତ ପଥର ଖଣ୍ଡ ଭାଙ୍ଗିଥିଲା। 500 ମିଟର ଚଉଡ଼ା ଓ 180 ମିଟର ମୋଟାର ହିମଖଣ୍ଡ ତଳକୁ ଖସିଥିଲା। ତଳକୁ ଆସିଲା ବେଳକୁ ସାଥିରେ ଆଣିଥିଲା 2.7 କୋଟି କ୍ୟୁବିକ୍ ମିଟରର ପଥର, ପାଣି, ମାଟି ଆଦି ସାମଗ୍ରୀ, ଯାହା ଇଜିପ୍ଟର ଗ୍ରେଟ୍ ପିରାମିଡ୍ ଅଫ୍ ଗିଜାର 10 ଗୁଣ। ଏହି ହିମଖଣ୍ଡ ତଳେ ପଡ଼ିବା ସମୟରେ ଯେଉଁ ଶକ୍ତି ନିର୍ଗତ ହୋଇଥିଲା, ତାହା ହିରୋସୀମା ଉପରେ ପଡ଼ିଥିବା ପରମାଣୁ ବୋମାର 15 ଗୁଣ। ଏହି ହିମଖଣ୍ଡରେ ପଥର ଓ ବରଫର ଅନୁପାତ 80% ଓ 20% ଥିଲା। ଏହା ସହ 2 କିଲୋମିଟର ଉଚ୍ଚରୁ ଖସିବା ସମୟରେ ଅତ୍ୟଧିକ ଉତ୍ତାପ ସୃଷ୍ଟି ହୋଇଥିଲା। ବରଫ ସବୁ ତରଳି ପାଣିରେ ପରିଣତ ହୋଇଥିଲା। ଗବେଷଣା ପରେ ଏହି ସୂଚନା ଦେଇଛନ୍ତି କାନାଡାର କେଲଗେରି ବିଶ୍ୱବିଦ୍ୟାଳୟର ଗବେଷକ ଡାନ୍ ସୁଗର। ବଡ଼ ବଡ଼ ପଥର ଖଣ୍ଡ ଖସି ଫାଟିବା ଫଳରେ ବିସ୍ଫୋରଣ ଯୋଗୁଁ ଆଖପାଖର 10 ହେକ୍ଟର ଜଙ୍ଗଲ ନଷ୍ଟ ହୋଇଥିଲା। ହିମଖଣ୍ଡର ଧ୍ୱଂସାବଶେଷ ବଡ଼ ବଡ଼ କଂକ୍ରିଟ ଖଣ୍ଡ ଭଳି ଋଷିଗଙ୍ଗା ନଦୀରେ ଭାସି ଆସି 15 କିଲୋମିଟର ଦୂର ରଇନି ଗାଁ ନିକଟ ଜଳ ବିଦ୍ୟୁତ ପ୍ରକଳ୍ପକୁ ଧୋଇ ନେଇଥିଲା। ସେତେବେଳେ ଏହି ପ୍ରବାହର ଗତି ଥିଲା 90 କିଲୋମିଟର ପ୍ରତି ଘଣ୍ଟା। ଏଥିରୁ ଅନୁମାନ କରିହେଉଛି କେତେ ବିଧ୍ୱଂସକାରୀ ଥିଲା ଚମୋଲିର ଏହି ହିମସ୍ଖଳନ। ଚମୋଲି ହିମସ୍ଖଳନର କାରଣ କ'ଣ? ଗ୍ଲୋବାଲ ୱାର୍ମିଂ ନା ଆଉ କିଛି, ତାହା ସ୍ପଷ୍ଟ ହୋଇନାହିଁ। କିନ୍ତୁ ଅନୁଧ୍ୟାନରୁ ଜଣାପଡ଼ିଛି, ଯେଉଁ ବଡ଼ ପଥର ଖଣ୍ଡ ଖସିଛି ତାହା 4 ବର୍ଷ ତଳୁ ଭାଙ୍ଗିବା ଆରମ୍ଭ ହୋଇଥିଲା। ସାଟେଲାଇଟ୍ ଇମେଜରୁ ତାହା ଜଣାପଡ଼ିଛି। କିନ୍ତୁ ଏଥିପ୍ରତି କେହି ଧ୍ୟାନ ଦେଲେ ନାହିଁ। ଆଉ ତାର ପରିଣାମ ଫେବୃଆରୀ 7 ତାରିଖରେ ଦେଖିବାକୁ ମିଳିଥିଲା। Bureau report, Kalinga TV.